ସପ୍ତାହରେ 4 ଦିନ ଅଣ୍ଡା ଦେବ, 5 ଦିନ କରିଥିଲେ ଆମେ କିଛି କମେଇ। 5 ଦିନ କେଉଁ କେଉଁ ଜାଗାରେ 5 ଦିନ ଦିଆଯାଉଛି, କେଉଁ କେଉଁ ଜାଗାରେ 4 ଦିନ ବି ଦିଆଯାଉଛି। ଆପଣମାନେ କୁହନ୍ତୁ, ଅଣ୍ଡା ଗୋଟେ ମାର୍କେଟରେ ଆଭେଲେବୁଲ୍, ମାର୍କେଟ ପାଖରେ ଗାଁ ମାର୍କେଟରେ 8 ଟଙ୍କା ହେଉଥିଲା ବେଳେ ଆମକୁ 5 ଟଙ୍କା 50 ପଇସାରେ କିଣିବାକୁ ପଡ଼ୁଛି। ଯଦି ମାର୍କେଟରୁ ନେବା, ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜ ବି କିଛି ଦେଉନାହାନ୍ତି। ଗଲା।
ଆମକୁ ମୋବାଇଲ ଦେଇକି ବାରମ୍ବାର ଅନଲାଇନ୍ କାମ ଉପରେ ପ୍ରେସର କରୁଛନ୍ତି। ଆମକୁ କାମ କେବଳ 5 ଘଣ୍ଟାର, ଆମେ ଟାଇମ୍ କେବଳ 5 ଘଣ୍ଟା ପାଇଁ କାମ କରିବାର ଥିଲା, କିନ୍ତୁ ସୁପରଭାଇଜର ମାନେ ଏତେ ପ୍ରେସର କରୁଛନ୍ତି, ଏତେ ପ୍ରେସର କରୁଛନ୍ତି, ନା ଦିନ କ'ଣ ନା ରାତି କ'ଣ, ରାତି 11ଟାରେ ବି ଆମେ ଅନଲାଇନ୍ କାମ କରିବାକୁ ବାଧ୍ୟ ହେଉଛୁ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ ରାଜ୍ୟରେ ଏବଂ ନ୍ୟାସନାଲ୍ ଲିଡର। ତ ଆଜି ଆମେ ବିଭିନ୍ନ ଦାବି ନେଇ ଆସିଛୁ, ଏଇଭଳି ବାରମ୍ବାର ଆସିଛୁ। ସରକାର 2008 ମସିହାରେ, 13 ମସିହାରେ 500 500 ଟଙ୍କା ବୃଦ୍ଧି କରିଥିଲେ କି 2017 ମସିହାରେ 2000 ଟଙ୍କା ଭତ୍ତା ବୃଦ୍ଧି କରିଥିଲେ। କିନ୍ତୁ ଆମର ଦାବି ରହୁଛି ଯେ ସରକାର ମାନ୍ୟତା ଆଉ ନହେଲେ ସର୍ବନିମ୍ନ ମଜୁରୀ ହିସାବରେ ଦେଲେ ଆମକୁ ମାସକୁ 26,000 ଟଙ୍କା ହେଉଛି, ତ ସେଥିରେ ଦେଉନାହାନ୍ତି। SNP ଦର ସଂଶୋଧନ ମାତ୍ର 8 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେତିକିରେ ଆମକୁ ପ୍ରଦାନ କରାଯାଉଛି। ରାଜ୍ୟ ସରକାର SNP ବାବଦ କିଛି ଦେଉନାହାନ୍ତି, କିନ୍ତୁ ସିଏ କରିଦେଉଛନ୍ତି ସପ୍ତାହରେ 4 ଦିନ ଅଣ୍ଡା ଦେବ, 5 ଦିନ କରିଥିଲେ ଆମେ କିଛି କମେଇ। 5 ଦିନ କେଉଁ କେଉଁ ଜାଗାରେ 5 ଦିନ ଦିଆଯାଉଛି, କେଉଁ କେଉଁ ଜାଗାରେ 4 ଦିନ ବି ଦିଆଯାଉଛି। ଆପଣମାନେ କୁହନ୍ତୁ, ଅଣ୍ଡା ଗୋଟେ ମାର୍କେଟରେ ଆଭେଲେବୁଲ୍, ମାର୍କେଟ ପାଖରେ ଗାଁ ମାର୍କେଟରେ 8 ଟଙ୍କା ହେଉଥିଲା ବେଳେ ଆମକୁ 5 ଟଙ୍କା 50 ପଇସାରେ କିଣିବାକୁ ପଡ଼ୁଛି। ଯଦି ମାର୍କେଟରୁ ନେବା, ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜ ବି କିଛି ଦେଉନାହାନ୍ତି। ଗଲା। ଦ୍ୱିତୀୟ କଥା ହେଉଛି କ'ଣ କି ଯେଉଁ ପ୍ରମୋସନ୍ କରାଯାଉଛି, ଆମର 2001 ମସିହାରେ ANM school teacher ପାଇଁ କେନ୍ଦ୍ର ଗୋଟେ ସୁପାରିଶ କରିଥିଲେ, ଚିଠି ଦେଇଥିଲେ ସରକାରଙ୍କୁ, ରାଜ୍ୟ ସରକାର ଚିଠି ଦେଲେ। ଆଜି 2001 ପାଖରୁ 2023 ମସିହା ହେଲାନି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଆଉ ଗୋଟେ ଯେଉଁ ଆମେ ସୁପରଭାଇଜର, ଯେଉଁ ଅଙ୍ଗନବାଡ଼ି ୱାର୍କରଙ୍କ ମାନଙ୍କ ମଧ୍ୟରୁ 100% ଆମେ ଦାବି କରୁଥିଲୁ, ମାତ୍ର 30 ଦେଇଥିଲେ, 30% ଦେଇଥିଲେ। ତାପରେ ଆମମାନଙ୍କର ଦାବି ଆମର ଆନ୍ଦୋଳନ ଫଳରେ 50% କରିଛନ୍ତି। ଆମେ 100%କୁ ଦାବି କରୁଛୁ, ସରକାରୀ ମାନ୍ୟତା ମଧ୍ୟ ଦାବି କରୁଛୁ। ଏଇଭଳି ଭାବରେ ବିଭିନ୍ନ ଯେଉଁ କାର୍ଯ୍ୟକୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ବା ଏଇ ଯେଉଁ ପୋଷଣ ଟ୍ରାକର ନୂଆ ଅପଲୋଡ଼ କରିଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆରମ୍ଭ କରୁଛନ୍ତି ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଏଥିରେ ମଧ୍ୟ ବହୁତ ପ୍ରକାର ଖାଦ୍ୟ ଏବଂ ପଇସା ଦେବାକୁ ପଡ଼ୁଛନ୍ତି। କିନ୍ତୁ ସରକାର ଦେଉଛନ୍ତି ଠିକ୍, କିନ୍ତୁ ଯାଇ ତାଙ୍କ ଯେମିତି ଦେଉଛନ୍ତି ପରୋକ୍ଷ ଭାବରେ ଲୁଟି ନେଉଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କ ସଫର ହେଉଛନ୍ତି। ବାଟରେ ଆମର ଗାଁରେ ଅଙ୍ଗନବାଡ଼ି, ଯେପରି ଏକ୍ଜାମ୍ପଲ୍ ହେଉଛି ଯେଉଁ ଛତୁଆ ଦେଉଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଛତୁଆକୁ ଏତେ ଟଙ୍କା, ଯେତେବେଳେ ଆମେ ଅଙ୍ଗନବାଡ଼ି କର୍ମୀ ଦେଉଥିଲେ ବୁଟ ଡାଲି, ଗାଁ ଲୋକ ସନ୍ତୁଷ୍ଟ ହେଉଥିଲେ। କିନ୍ତୁ ଯେଉଁ ଛତୁଆ ଗୁଣ୍ଡ କରିକି ମିକ୍ସ କରିକି ଦିଆଯାଉଛି, ଗାଁ ଲୋକ ଖାଇବେନି, ଗାଈ ଗୋରୁ ଖାଉଛନ୍ତି। ତେଣୁ ସରକାରଙ୍କ ଏ ପରୋକ୍ଷ ଭାବରେ ବାଟମରାଟାକୁ ଆମେ ବିରୋଧ କରୁଛେ। ତେଣୁ ଆଜିର ଦିନରେ ଆମେ ଯେଉଁ ବିଭିନ୍ନ ପ୍ରକାର ଦାବି ନେଇଛୁ, ଯେଉଁ 40,000 ଯେଉଁ ରିଟାୟାର୍ଡ ବେନିଫିଟ୍ 40,000ରୁ 5 ଲକ୍ଷ ଟଙ୍କା, ଆଉ ଯେଉଁ ଇନ୍ସୁରାନ୍ସ ବେନିଫିଟ୍, ଡେଥ୍ କ୍ଲେମ୍, ଏଗୁଡ଼ାକ ସବୁ କାର୍ଯ୍ୟକାରୀ କରାଯାଉ। ଯେଉଁ 2 ଲକ୍ଷ ଟଙ୍କା ମିଳିବାର ସରକାର ବାହାବା ନ ନେଲେ, 2 ଲକ୍ଷ ଟଙ୍କା ଦେଇ, କିନ୍ତୁ ଡେଥ୍ ପରେ ଦେଉନାହାନ୍ତି, କେବଳ କୋଭିଡ଼ରେ ମରିଥିବେ। କୋଭିଡ଼ ସମୟରେ ଯେଉଁ କାମ କରିଲେ, ସମସ୍ତେ ଘରେ ବସିଲେ, କେବଳ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଏମାନେ ସବୁ ଯାଇକି କୋଭିଡ଼ର ନିଜ ଜୀବନକୁ ବାଜି ଲଗେଇ, ନିଜ ପରିବାରକୁ ବାଜି ଲଗେଇକି ସେମାନେ ଯାଇକି କୋଭିଡ଼ର ଆପଣମାନଙ୍କର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ସରକାର କ'ଣ ଏଠି ଦେଖୁନାହାନ୍ତି, ବୁଝୁନାହାନ୍ତି ଯେ କ'ଣ ହେଉଛି? ଯେଉଁ ମ୍ୟାଡ଼ାମ୍ ଆଗରୁ କହିଲେ ଯେ NEP, national education ପଲିସିକୁ କରାଯାଉଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଏଇ ଆନ୍ଦୋଳନ ପରେ ଆମେ ରଖିଛୁ, ସ୍ଥଗିତ ରଖାଯାଇଛି, ଯେ କି ଆମରି ଅଙ୍ଗନବାଡ଼ି ୱାର୍କରମାନଙ୍କର ଭୂମିକା ସେଥିରେ କୌଣସି ପଏଣ୍ଟରେ ନାହିଁ। ସେମାନେ କହୁଛନ୍ତି ECC, early education child କେୟାରକୁ ଦେଇକି ECC training ଦେଇକି ସେମାନଙ୍କୁ ରଖାଯିବ। ତେଣୁ ସେମାନେ ଆସି ବାଟରେ ଆମର କିଛି ପର୍ସନାଲିଟି ରଖିଲେନି। ତେଣୁ ଆମକୁ ଶିକ୍ଷା କ୍ଷେତ୍ରରେ, ଆମକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗ୍ରାମୀଣ କ୍ଷେତ୍ରରେ, ପଞ୍ଚାୟତ ଲେବୁଲରେ ଏବେ ମଧ୍ୟ ଟ୍ରେନିଂ ନୂଆ ହେଇଛି, 2 3 ତଳେ ଟ୍ରେନିଂ ଦିଆଯାଇଛି ଯେ ପଞ୍ଚାୟତ ସ୍ତରରେ ଯେକୌଣସି କାମ ଯିବ, ଅଙ୍ଗନବାଡ଼ି ୱାର୍କରଙ୍କୁ ବି ଦିଆହେଇଛି, ପଞ୍ଚାୟତ ସରପଞ୍ଚମାନଙ୍କୁ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆଡମିନିଷ୍ଟ୍ରେଟିଭକୁ ବି ସାଙ୍ଗରେ ଦିଆହେଇଛି ଟ୍ରେନିଂ ଯେ ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ମାଧ୍ୟମରେ ଦିଆଯିବ ଏବଂ ଭୋଟ ନେଲା ବେଳେ ବି ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ନିଆଯିବ। ମମତା ଯୋଜନାରେ ଯେଉଁ ଯୋଜନା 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 ଏତେ ଯୋଜନା, ତାର ଲିମିଟେଡ୍ ନାହିଁ, କାମର ହିସାବ ନାହିଁ। 6 ପ୍ୟାକେଜ୍ ବ୍ୟତୀତ ଅନ୍ୟାନ୍ୟ ପ୍ୟାକେଜକୁ ଜବରଦସ୍ତି ଲଦି ଦିଆଯାଉଛି। ଆମର ମିଡ଼ିଆ ବନ୍ଧୁ ଜଣେ ପଚାରୁଥିଲେ, ମୋତେ ପ୍ରଶ୍ନ ପଚାରୁଥିଲେ ଯେ ଆପଣଙ୍କର କେତେ ସଂଖ୍ୟାର କେତେ କାମ, 6 ପ୍ୟାକେଜ୍ କେତୋଟି କାମ? ଆମର ଲିମିଟେଡ୍ ନାହିଁ, ହିସାବ ନାହିଁ। ଯେଉଁ ପ୍ରକାର ଯୋଜନା ଆସୁଛି, ଗୋଟିଏ ନୂଆ ଯୋଜନା ଆସୁଛି, ଗ୍ରାସରୁଟ୍କୁ ଅଙ୍ଗନବାଡ଼ିକୁ ପେଲିଦେଲେ। ଯେତେ ଯୋଜନା ଆସୁଛି, ଆମେ କେମିତି ଲିମିଟେଡ୍ କହିବା? ଲିମିଟ୍ ବାହାରେ, 6 ପ୍ୟାକେଜ୍ ବାହାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛେ ଯେ ଆମକୁ ଏଇ ମହିଳାମାନଙ୍କୁ ଗାଁକୁ ସମ୍ମାନ, ମାଆକୁ ସମ୍ମାନ ଦିଅନ୍ତି ବୋଲି ଆମେ ଜାଣିଛୁ। ତେଣୁ ଆଜି ଏ କ୍ଷେତ୍ରରେ ଆମର ମହିଳାମାନଙ୍କୁ ଏ ରାଜରାସ୍ତାରେ ନ ବସେଇ ଆମର ଦାବି ପୂରଣ କରିଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ନ ହେଇଛି, ଆମେ ରାଜରାସ୍ତାରେ ଆମେ ବସିଛୁ।
ମୁଁ ଆସ୍କା ବ୍ଲକର ବଳରାମପଲ୍ଲୀ ବାଲିସିରା ସେକ୍ଟରରୁ ଆସିଛି। ମୋ ନାଁ ଚୁମକି ଭୂୟାଁ।
ଆଜିକି 7 ବର୍ଷ ହେଲା କିଛି ବି ସରକାର ଆମର କିଛି ଶୁଣୁନାହାନ୍ତି କି ଟଙ୍କା 5 ଟଙ୍କାରେ ଅଣ୍ଡା ଦେଉଛନ୍ତି, ଆମେ 7 ଟଙ୍କାରେ କିଣିକି ବାଣ୍ଟୁଛୁ। ଦରମା ବି ବୃଦ୍ଧି ହେବାକୁ ନାହିଁ, ବହୁତ ଅସୁବିଧା ହେଉଛି। ଗାଁ ସହିତ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ଜେନା। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି, ଧରାକୋଟ ବ୍ଲକ ମୁଁ ବିଲଙ୍ଗ କରୁଛି। ଆମେ ଆଜି ଏଠି ସମସ୍ତେ ଏକାଠି ହେଇଛୁ ଯେ ଆମକୁ ଆମର ଦରମା ବୃଦ୍ଧି କରାଯାଉ, ଆମର SNP ଦର ବୃଦ୍ଧି କରାଯାଉ, ଆଉ ଆମକୁ ଯେଉଁ ବେଆଇନ ଭାବରେ ଗୋଟେ ମାନେ ଦାବି କରିକି କାମ ଲଦି ଦିଆଯାଉଛି, ସେଥିରୁ ଆମକୁ ମୁକ୍ତି କରାଯାଉ। ଆମେ କେବଳ 6ଟା ପ୍ୟାକେଜରେ କାମ କରୁଥିଲୁ, ସେଇଟା ହିଁ ଆମକୁ ଦିଆଯାଉ, ଅନ୍ୟ କାମରୁ ଆମକୁ ନିବୃତ୍ତ କରାଯାଉ ବୋଲି ଆମେ ଦାବି ନେଇକି ଏଠି ବସିଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଦାବି ମାନି ନିଅନ୍ତୁ। ଆମକୁ କ'ଣ ଭଲ ଲାଗୁଛି କି ଯେ ଆମେ ଏତେ ଲୋକ ଆସିବୁ, ଏଇଠି ବସିବୁ? ଗଭର୍ଣ୍ଣମେଣ୍ଟ ସରକାର କହୁଛନ୍ତି, ନବୀନ ସରକାର କହୁଛନ୍ତି ଯେ ଆମେ ନାରୀଙ୍କୁ ସମ୍ମାନ ଦେଉଛୁ, ନାରୀଙ୍କୁ ସମ୍ମାନ ଦେଉଛୁ। ଲକ୍ଷ ଲକ୍ଷ ନାରୀ ଆଜି ଆସିକିରି ତାଙ୍କ ଦାଣ୍ଡ ଦୁଆରେ ଗଡ଼ୁଛନ୍ତି, ନା ସେ ଦେଖା ଦେଉଛନ୍ତି, ନା ହିଁ କିଛି ଆମର ପଦକ୍ଷେପ ନେଉଛନ୍ତି। କେବଳ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିଛି ଗୋଟେ ଯଦି ସେ ଯଦି କିଛି ଗୋଟେ ଆମକୁ ଦେଇ ଦେଇଥାନ୍ତେ, ନାଇଁ ତମକୁ ଏଇଆ ଦିଆଯାଉଛି, ସେଇଆ ଦିଆଯାଉଛି, ଆମେ ସେକେଣ୍ଡ ଟାଇମ୍ ପାଇଁ ଆମେ ଏଠିକି ଆସି ହିଁ ନଥାନ୍ତୁ। ତ ଆମେ ଗଣମାଧ୍ୟମ ସାହାଯ୍ୟରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଦୟାକରି ଯେତିକି ପ୍ୟାକେଜ ଜଣେ ଗୋଟେ ମହିଳା ପାଇଲେ ତା ସଂସାର ଚଲେଇ ପାରିବ, ବାସ୍ ସେତିକି ହିଁ ଦିଅନ୍ତୁ। ଆଉ ତା ସହିତ ଯେଉଁ ଆମକୁ ମୋବାଇଲ ଦେଇକି ବାରମ୍ବାର ଅନଲାଇନ୍ କାମ ଉପରେ ପ୍ରେସର କରୁଛନ୍ତି, ଆମକୁ କାମ କେବଳ 5 ଘଣ୍ଟାର, ଆମେ ଟାଇମ୍ କେବଳ 5 ଘଣ୍ଟା ପାଇଁ କାମ କରିବାର ଥିଲା, କିନ୍ତୁ ସୁପରଭାଇଜର ମାନେ ଏତେ ପ୍ରେସର କରୁଛନ୍ତି, ଏତେ ପ୍ରେସର କରୁଛନ୍ତି, ନା ଦିନ କ'ଣ ନା ରାତି କ'ଣ, ରାତି 11ଟାରେ ବି ଆମେ ଅନଲାଇନ୍ କାମ କରିବାକୁ ବାଧ୍ୟ ହେଉଛୁ। ସେଥିରୁ ଆମକୁ ଟିକେ ନିବୃତ୍ତ କରନ୍ତୁ। ଆମର ଯେଉଁ ଅଛି SNP ଦର 7 ଟଙ୍କା 70 ପଇସା ରଖିଥିଲେ, ସେଇଟାକୁ କାଟି କୁଟିକିରି ଗ୍ୟାସ୍ ପାଇଁ 50 ପଇସା କାଟିଦେଲେ। ଯେତେବେଳେ ଅଙ୍ଗନବାଡ଼ି କର୍ମୀ ନିଜେ କାଠ ଜାଳିକିରି ଦେଉଥିଲା ରୋଷେଇ କରିକି, ସେତେବେଳେ ଗଭର୍ଣ୍ଣମେଣ୍ଟ 30 ପଇସା ନେଉଥିଲା ଜାଳେଣୀ ପାଇଁ। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ଆମକୁ ଦେଲା, ସେତେବେଳେ ଜାଳେଣୀ କାଠର ରେଟ୍ ବଢ଼ିକି 50 ପଇସା ହେଇଯାଉଛି। ଯଦି ସେଇ ଜିନିଷକୁ ଗଭର୍ଣ୍ଣମେଣ୍ଟ କିଣିବାକୁ 50 ପଇସା ନେଉଛି, ତାହେଲେ ଅଙ୍ଗନବାଡ଼ି ୱାର୍କର କେମିତି 30 ପଇସାରେ କିଣୁଛି? ଜେନେରାଲ ନଲେଜ ତ ରହିବା ଦରକାର ନା ଗଭର୍ଣ୍ଣମେଣ୍ଟ ପାଖରେ। ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଅଣ୍ଡାଟାକୁ 7 ଟଙ୍କାରେ କିଣୁଛି ବାହାର ମାର୍କେଟରୁ, ତାହେଲେ 4 ଟଙ୍କା 50, 5 ଟଙ୍କା ଗୋଟେ ଅଙ୍ଗନବାଡ଼ି କର୍ମୀକି କିଣିକିରି ବାଣ୍ଟିବା ପାଇଁ କେମିତି କହୁଛି? ଗଭର୍ଣ୍ଣମେଣ୍ଟରେ କ'ଣ ମାନେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ ନା? ମାର୍କେଟ ରେଟ୍ ମାନେ କ'ଣ ଭୁଲିଗଲାଣି ମାର୍କେଟ ରେଟ୍ କେମିତି? ମାନେ ଜିନିଷର ଟିକେ ମହଙ୍ଗାଇ ବଢ଼ିଛି କି ନାହିଁ, ନେତାମାନଙ୍କର ରେଟ୍ ବଢ଼ିଯାଏ, କ'ଣ ନା ମହଙ୍ଗା ଭତ୍ତା ଦିଆ ହେଇଯାଉଛି। କାହିଁ ଅଙ୍ଗନବାଡ଼ି ୱାର୍କର ଯେତେବେଳେ ମାର୍କେଟରେ ଚଳୁଛି, ସେ ସେଇ ମାର୍କେଟରୁ ହିଁ ଜିନିଷ କିଣୁଛି ନା ତାର ବାରିପଟେ ଗୋଟେ ଲଗା ହେଇଛି, ସେ ଆଣିକିରି ଖାଇ ପକାଉଛି? ଯଦି ଅଙ୍ଗନବାଡ଼ି କର୍ମୀର ଏତେ ମାନେ ଥାନ୍ତା ଧନ ସମ୍ପତ୍ତି, ସେ କାହିଁକି ଅଙ୍ଗନବାଡ଼ି ଚାକିରି କରିଥାନ୍ତା ଯେ? ତ ମୁଁ ଆଉ ବେଶୀ କିଛି କହିନି। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ହିଁ କରୁଛି। ତାଙ୍କ ଏଗନେଷ୍ଟରେ କଥା କହିବା ଆମର ଉଦ୍ଦେଶ୍ୟ ନୁହଁ। ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ଆନ୍ଦୋଳନକୁ ସେ ସଫଳ କରନ୍ତୁ।